ବନ୍ଧୁଗଣ, ଆପଣଙ୍କର ତ ନିଶ୍ଚିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଆକାଉଣ୍ଟ ଥିବ। ଯଦି ନଥିବ, ତାହେଲେ ନିଶ୍ଚିନ୍ତ ଆକାଉଣ୍ଟ ପାଇଁ ଅନଲାଇନ୍ କରିଦିଅନ୍ତୁ ଆଉ ଜନଧନ ଖାତା ଖୋଲି ନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଜନଧନ ଖାତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି। ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶର ଆର୍ଥିକ ସମାବେଶନରେ କ୍ରାନ୍ତି ଆଣିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମା ରାଶି 2 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ ବୋଲି ଜାଣିବାକୁ ମିଳୁଛି। 2014 ମସିହା ଅଗଷ୍ଟ 28 ତାରିଖରେ ହିଁ ଆର୍ଥିକ ସମାବେଶନରେ ରାଷ୍ଟ୍ରୀୟ ମିଶନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହା ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟଧାରୀମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ଼ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଆଦି ସାମିଲ ରହିଛି। ପିଏମ୍ ଜନଧନ ଯୋଜନାର ନବମ ବର୍ଷ ପୂର୍ତ୍ତି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ପ୍ରାୟ 55.5% ବ୍ୟାଙ୍କ ଆକାଉଣ୍ଟ ମହିଳାଙ୍କ ଦ୍ୱାରା ଖୋଲାଯାଇଛି। ଏହା ବ୍ୟତୀତ 67 ଖାତା ରୁରାଲ ତଥା ସେମି ଅର୍ବାନ ଅଞ୍ଚଳରେ ଖୋଲାଯାଇଥିବାରୁ ରେକର୍ଡ଼ରୁ ଜଣାଯାଇଛି। ବିଶ୍ୱର ସମସ୍ତ ସମାବେଶନ ମଧ୍ୟରୁ ଗୋଟିଏ ହେଉଛି ଜନଧନ ଯୋଜନା। ଏଥିରେ ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 2015 ମସିହାରେ 14.72 କୋଟି ଥିବାବେଳେ ବର୍ତ୍ତମାନ ଏହା 3.4 ଗୁଣ ବୃଦ୍ଧି ପାଇ ଅଗଷ୍ଟ 16 ତାରିଖ ସୁଦ୍ଧା 50.0 କୋଟିରେ ପହଞ୍ଚି ସାରିଛି। ଅର୍ଥମନ୍ତ୍ରୀ ଭାଗବତ କରାଡ଼ କହିଛନ୍ତି ଯେ ଜନଧନ ଆଧାର ମୋବାଇଲ ସରକାରୀ ଯୋଜନାକୁ ସାଧାରଣ ଲୋକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାରେ ସକ୍ଷମ ହୋଇଛି। ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ଗୁଡ଼ିକ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର DBT ପରି ଲୋକକେନ୍ଦ୍ରିକ ପଦକ୍ଷେପ ଗୁଡ଼ିକରେ ଆଧାର ହୋଇପାରିଛି। ଏହା ସମାଜର ସମସ୍ତ ବର୍ଗର ଅନ୍ତର୍ଭୁକ୍ତ ବିକାଶର ବିଶେଷ ଅବଦାନ ଦେଇଛି। ତ ଏ ଥିଲା ବନ୍ଧୁଗଣ ଆଜିକାର ଭିଡ଼ିଓ।